ଏକ ବଧୂହତ୍ୟା ଅଭିଯୋଗରେ ଅଭିଯୁକ୍ତମାନଙ୍କୁ ଗିରଫ କରୁନି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ନିକିରାଇପାଟଣା ଗାଁର ଏହି ବଧୂ ହତ୍ୟାକୁ ଏକ ମାସ ବିତିଲାଣି। ପୋଲିସ ଏହି ଘଟଣାରେ କାହିଁକି ନୀରବ ରହିଛି ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ମୃତା ବଧୂଙ୍କର ଜନ୍ମସ୍ଥାନ ବାରୁଅ ଗାଁକୁ ଯାଇ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟି ଅଭିଯୁକ୍ତମାନଙ୍କୁ ଧରାଯିବା ପାଇଁ ବିଜେପି ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଛି। 5 ବର୍ଷ ତଳେ ବାରୁଅ ଗାଁର ସ୍ୱର୍ଗତ ଖଗେନ୍ଦ୍ର ପରିଡ଼ାଙ୍କ ଝିଅ ରଶ୍ମିତା ନିକିରାଇପାଟଣା ଗାଁର ନାରାୟଣ ଥାଟୋଇଙ୍କ ପୁଅ ପ୍ରଦ୍ୟୁମ୍ନ ଥାଟୋଇଙ୍କୁ ବିବାହ କରିଥିଲେ। ରଶ୍ମିତାଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରି ବାପଘର ଲୋକମାନଙ୍କୁ 6 ଘଣ୍ଟା ପରେ ଖବର ଦେଇଥିଲେ। ରଶ୍ମିତାଙ୍କ ତଣ୍ଟି ଚିପି ତାଙ୍କ ପାଟିରେ ବିଷ ଢାଳି ଦେଇଥିବା ଅଭିଯୋଗ କରିଥିଲେ ରଶ୍ମିତାଙ୍କ ପରିବାର ଲୋକେ। ପୋଲିସ କେବଳ ରଶ୍ମିତାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରୁନି। ବିଜେପିର ଏହି ପ୍ରତିନିଧି ଦଳରେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ଭୁବନ ମୋହନ ଜେନା, ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଗଗନ ବିହାରୀ ସାହୁ ପ୍ରମୁଖ ଶତାଧିକ ବିଜେପି କର୍ମୀମାନେ ବାରୁଅ ଗାଁକୁ ଗସ୍ତ କରିଥିଲେ। ରଶ୍ମିତାଙ୍କର ଏକ 3 ବର୍ଷ ଝିଅ ଓ 6 ମାସର ପୁଅ ଅଛନ୍ତି। ରଶ୍ମିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ବିଜେପି ଦାବି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପ୍ରତି ବିଜୁ ଜନତା ଦଳ ବିଶ୍ୱାସଘାତକତା କରିଥିବା ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା। ଜିଲ୍ଲାର ଦୁଇ ପାର୍ଶ୍ୱରେ ଥିବା ଯାଜପୁର ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର ବିକାଶ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ହୋଇପାରୁନି। କେନ୍ଦ୍ରାପଡ଼ାବାସୀ ବିଧାନସଭାକୁ ଓ ଲୋକସଭାକୁ ସେମାନଙ୍କର ପ୍ରତିନିଧି ପଠାଇଥିବା ବେଳେ ସେହି ପ୍ରତିନିଧିମାନେ ଜିଲ୍ଲାର ବିକାଶ ପାଇଁ ରାଜ୍ୟରେ କିଛି ତୁଣ୍ଡ ଖୋଲୁନାହାନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଓ କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲାବାସୀଙ୍କର ବହୁଦିନର ଦାବି ପୂରଣ ହୋଇପାରୁନି। ଏବେ ଯାଜପୁର ଜିଲ୍ଲା ଓ ପୁରୀ ଜିଲ୍ଲାରେ ଦୁଇଟି ମେଡ଼ିକାଲ କଲେଜ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଦାବିକୁ ବିଚାରକୁ ନେଇନାହାନ୍ତି ରାଜ୍ୟ ସରକାର। ଏହାର ପ୍ରତିବାଦ କରି ଆଜି କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଛକଠାରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବ ସାହୁ, ବିଧାୟକ ଶଶିଭୂଷଣ ବେହେରା, ବିଧାୟିକା ସାବିତ୍ରୀ ଅଗ୍ରୱାଲା, ବିଧାୟକ ପ୍ରତାପ ଦେବ ଓ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି ଯୁବମୋର୍ଚ୍ଚା।